ଦେଖୁଥିବେ, ଆଉ କଦିପଟା ସବୁ ଛାତରୁ ମୁଁ କାଢ଼ିକି ଆଣିଲି। ତାପରେ ନିଜଟା ନିଜେ ମାଡ଼ତ ଅଛନ୍ତି ଆମ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଆଉ ଦେଖୁଥିବେ, ଆମ ହଜବେଣ୍ଡ ସପ୍ତାହ ହେଲା ଘରେ ଏକା ରହିଯାଇଛନ୍ତି, କାହିଁକିନା ତାଙ୍କୁ ଥଣ୍ଡା, କାଶ, ଜ୍ୱର, ସେଇଥିପାଇଁ କୁଆଡ଼େ ଯାଉନାହାନ୍ତି। ତାପରେ ଇଆଡ଼େ ଦେଖୁଥିବେ, ଆମ ଝିଅ, ବଡ଼ ଝିଅ ଲେଖୁଛି। ତାପରେ ଆମ ଭାଣିଜୀ ବି ପଢ଼ୁଛି। ତାପରେ ଇଆଡ଼େ ଆଉ ଆମ ପୁଅକୁ ବି ଥଣ୍ଡା, କାଶ, ଜ୍ୱର ହେଇଯାଇଛି ବୋଲି ଶୋଇଛି ଦେଖ। ତାପରେ ଆମ ସାନ ଝିଅ ବି ଶୋଇଛି। ଆଉ ମୁଁ କ'ଣ ରୋଷେଇ କରୁଛି ଦେଖିବେ। ଦେଖୁଥିବେ, ମୁଁ ଭାତ ବସେଇ ଦେଇଛି, ମୋର ଭାତ ହେଇଗଲାଣି। ଦେଖୁଥିବେ, ଏତେ ସାରା କଦି ସଫା କରୁଛି ଏବେ ମୁଁ। ତାପରେ ଏଇଟା ମୁଁ ଏବେ ଛାତ ଉପରକୁ ଶୁଖେଇ ଯିବି। ଦେଖୁଥିବେ, ମୋର ଶୁଖା ସରିଲାଣି। ଆଜି ଆସ। ଦେଖୁଥିବେ, ଆଜି ସାନ ଝିଅ ସ୍କୁଲ ଯାଏନି, କାହିଁକିନା ତାଙ୍କର କାଲିଠୁ ଖୋଲା ହେବ। ଛୁଟି ହେଇଥିଲା ଦଶହରା ଛୁଟି, ସେଇଥିପାଇଁ ଖୋଲା ହେଇନି ତାଙ୍କେ ସ୍କୁଲ। କାଲିଠୁ ଖୋଲିବ, ସେ କାଲିଠୁ ସ୍କୁଲ ପଳେଇବ।
କ'ଣ ବନେଇ ଦଉଛୁ ମା?
ନା, କ'ଣ କି ବନେଇକି ରୁଟି ବେଲିକି ସେ ରୁଟିକୁ ଖଣ୍ଡ ଖଣ୍ଡ କାଟିକି ପୁଣି ତେଲରେ ଭାଜିଦେବି। ଦୀପା ଖାଇବ। ଦୀପା, ଆମେ ସମସ୍ତେ ମିଶି ଖାଇବା।
ଏବେ ନାନୀ, ଆମେ ଟାଇମ୍ ହେଲାଣି।
କେତେଟା ହେଇଗଲାଣି?
4ଟା ଅଧେ ଆଡ଼େ ହେଇଗଲା।
ଆଗ ପିସ୍ ଭଲ କାଟିବୁନି, ମୁଁ କାଟିବାକୁ ଯାଉନି। ଥିବେ, ମୁଁ କେମିତି ମାଡ଼ତା କଲି। ଦେଖୁଥିବେ, ହେଇଗଲା। ଦେଖୁଥିଲେ, ଏବେ ମୁଁ ସାଦାଟା ରୁଟି ବେଲି ଦେଇଛି। ଏବେ ଆଳୁ ମିଶେଇକି ଆମେ ବେଲିବୁ, କାହିଁକିନା ସାଦାଟା ହେଲେ ଆମ ଝିଅ, ବଡ଼ ଝିଅ ଆଳୁ ଖାଇବ ନା, ସେଥିପାଇଁ ତାକୁ ସେଟା ଭାଜିଦେବି। ତାପରେ ଏବେ ଆମେ ଆଳୁ ମିଶେଇକି ଭାଜିବୁ। ଦେଖୁଥିବେ, ଆମ ଝିଅ ଆଳୁ ଚକଟୁଛି କେମିତି, ସାନ ଝିଅ। ଦେଖୁଥିବେ, ଏବେ ମୁଁ ତେଲରେ ଗୋଟେ ଗୋଟେ କରି ପକେଇବି।
ଦେ ଆଉ ଦୁଇ କାହିଁ ଦେବେ?
ଦେଖନ୍ତୁ, ମୁଁ ଏଇଟା ଆଳୁ ମିଶେଇକି ବନାଉଛି।
ଅଣ୍ଡା ପରିବାର ଦେଖାଯାଉଛି।
ଅଣ୍ଡା ପରେ ଦୋସା ଯାଉଛି।
ଦୋସା ଯାଉଛି ନା ଦେଖାଯାଉଛି?
ଦେଖାଯାଉଛି, ତୁ କହୁଛୁ ନା କହୁଛୁ। ଏ ଗ୍ଲାସ୍ ମଧ୍ୟ ରଖିଥିଲି। ଆଉ ଚାରିଆଡ଼େ ମୁଁ ଆଳୁ ଲଗେଇକି ଦେଖୁଥିବେ।
ଚାମଚ ନାହିଁ।
ଚାମଚ ନା, ହାତ ସହିତ।
କଣ ଖାଇଲେ?
ସେ ପ୍ଲେଟ୍ରେ ତ। ଦେଖୁଥିବେ, ମୁଁ କେମିତି କାଟୁଛି। ସେଇଠି ବଜାରଟା ଆଉ ଛୋଟ ପରିବା।
ମୁଢ଼ି ମିକ୍ସଚର।
ଦେଖୁଥିବେ, ଏବେ ମୁଁ କେମିତି ଗୋଲ ଗୋଲିଆ କାଟି ଦେଉଛି। ବଢ଼ିଆ ହେଇଛି, ଆଳୁ ମିଶା ହେଇଛି ନା, ବଢ଼ିଆ ହେଇଛି। ଆଉ ଟିକେ ସସ୍ ଥିଲେ ଆଉ ଭଲ ହେଇଥାନ୍ତା। ଆପଣ ବି ଥରେ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିବ ଖାଇବାକୁ।
ସସ୍ କରିବା ପାଇଁ।
କଲା ଯାହାକୁ କେମିତି ବୁଝେଇବା ପାଇଁ, ବନେଇବା ପାଇଁ ବୁଝିଲ କିଣିକରି ଆଣ। ତାପରେ
କିଣିକି କେମିତି ନେବୁ ତିନି?
ଯଦି ଗୋଟେ ଚିକେନ ପିସ୍ ହେଲେ ପରେ 5 ଟଙ୍କା। ଏକର ଗୋଟେ ଚାମଚା କ୍ଷୀରି, ଦୁଇଟା ଚାମଚା କ୍ଷୀରି ବୋଲି 5 ଟଙ୍କା ରହିଲେ, ଗୋଟେ ଚାମଚା କ୍ଷୀରି 5 ଟଙ୍କା କର, ସମସ୍ତେ ଟେଷ୍ଟ କରିବେ ବୋଲି କହିବା ପାଇଁ ମତେ ଦେଖି ତ ଆଇଡିଆ ଆସନ୍ତା ଏତେ କରିକି ଦବ ସିନା ମନେ।
ନାଇଁ, ମୁଁ କରିଦେବି। ନାଇଁ, ତୁ ନିଜେ କଲେ ସିନା ତୋତେ ସାର୍ ମାର୍କ ଦେବେ, ନିଜେ କରିକି ଆଣିଛି ବୋଲି।
ଆଉ ମୁଁ ଯାଇକି ତମକୁ ଦେଖିଦେବି, ତାପରେ ମୁଁ ଯାଇକି କହିଲି ମୁଁ ବନେଇ ସାରିଲି।
ଏ ବଢ଼ିଆ ତ। କେମିତି ପେଟ ବଥା ହେଲା ତୋତେ ଆହୁରି?
ଜାଣିନାହିଁ ମା, ସେଟା।
ସେଟା କାଇଁ କାଇଁ ଦଉଛୁ ବାବୁ ନାନୀର?
ଏଟା ଖାଉ ତ।
ପୂଜା ମା, ତୋର କା ସେଟା?
ଏଟା କି?
ହଏ।
ଆଉ ଏଟା?
ଏଟା ଆମର।
କି ପାଇଁ ଏଟା ଆମର ନାହିଁ?
ସେଟା ଆମର, ସେଟା ତୋର। ସେମିତିକା।
ଏଟା କି ପାଇଁ ନାହିଁ?
ଆଳୁ ଦମ।
ଦେଖ ମା।
ବାବୁ କେବେ ବାଦାମ ଖାଇବ ନା, ଆଜି ବାଦାମ ଚଢ଼େଇ ଖାଇଦଉଛି। ର ବାବୁ, ବିନେ ଚୁପା ରଖେ, ଚୁପା ବାଦାମ ସଟି ସବୁବେଳେ ଗୋଟେ ମିଶେଇ ଦଉଛୁ। ଦେଖିଥିବେ, ଆହୁରି ଆମ ଝିଅ ଏବେ ସ୍କୁଲ ଯାଇକି ଆସିଲା, ଆହୁରି ପେଟ ବଥା ବୋଲି କହୁଛି। ଆଉ ହାତ ଗୋଡ଼ ଧୋଇକି ଆସ ଯା। ଦିବ୍ୟା ମା, ଚାଲ ଡ୍ରେସ୍ କାଢ଼ି ଯିବା ଛାତ ଉପରେ। ତୁ ନଖ କାଟୁଛୁ କି? ଦୀପମା, ନଖ କାଟିବୁ? ରହ ହେଲେ, ମୋର କାଟିବି, ତାପରେ ତୋର କାଟିବି ହେଲା।
ଦେଖତେ ମା ଖଦି କାଟୁଛନ୍ତି।
କାଟୁଛନ୍ତି।
କାଟୁଛନ୍ତି। ଆଉ ଏଇଟା ସବୁ ଖଦି ଅଛି କାଟିବା ପାଇଁ। ଡ୍ରେସ୍ ସବୁ କାଢ଼ି ସାରିଛନ୍ତି, ଆଉ ସେ ତିନିଟା ଅଛି। ଏବେ ଘରକୁ ଯିବା। ମାଜି କରି ଚା ବନେଇବାର ଅଛି ପୁଣି। ଦେଖୁଥିବେ, ଆମ ଡାଡ଼ି ଆସିକରି ଖାଉଛନ୍ତି। କ'ଣ କ'ଣ ଖାଉଛ ଡାଡ଼ି?
ଖାଲି ବାଦାମ।
ତାପରେ ଏଇଟା କ'ଣ? ତାପରେ କେତେ ଗିନା ପଡ଼ିଛି ଦେଖୁଥିବେ। ଏବେ ମା ମାଜୁଛନ୍ତି। ଧଉଛନ୍ତି ଏବେ ମା, ଆଉ ଏଇଠି ରଖୁଛନ୍ତି।
ଦେଖୁଥିବେ ଆମର ନାଲି ଚା। ଆସ ପିଇବ। କାହିଁକି ସେ କୋଣରେ ସେମିତି ଡୁଲି ପଡ଼ୁଛ? ହଁ, ଆସ ଆସ, ଚା ପିଇବ। ଦେଖୁଥିବେ, ଆଉ କଦିପଟା ସବୁ ଛାତରୁ ମୁଁ କାଢ଼ିକି ଆଣିଲେ। ତାପରେ ନିଜଟା ନିଜେ ମାଡ଼ତ ଅଛନ୍ତି। ଆମ ବଡ଼ ଝିଅ ତାର ମାଡ଼ତ ଅଛି, ଆମ ପୁଅ ତାର ମାଡ଼ତ ଅଛି। ତାପରେ ଇଆଡ଼େ ଦେଖିଲା ବେଳକୁ ଆମ ସାନ ଝିଅ କ'ଣ କରୁଛି? ପିଉଛୁ କି ଡିକାସିନି?
ମତେ ଭଲ ଲାଗୁନି।
ତ ଭଲ ଲାଗିବ ନାହିଁ। ମୋର ମାଡ଼ତେ ଦିଅ।
ଭଙ୍ଗାଟେ ବି ଭଙ୍ଗାର।